ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମଃ।
ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମଃ।
ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମଃ।
ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମଃ।
ରାଧା କୃଷ୍ଣ ପଦ୍ମ ପାଦେ ଅଭିଳାଷୀ ନମୋ ନମଃ।
ରାଧା କୃଷ୍ଣ ପଦ୍ମ ପାଦେ এই অভিলাষী নমো নমঃ।
ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମଃ।
ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମଃ।
ଯୋ তোমার শরণ লায় তার বাঞ্ছা পূর্ণ হয়। যো শরণ তার বাঞ্ছা পূর্ণ হয়।
তোমার লায়
কৃপা করি কর তারে বৃন্দাবন বাসী নমো নমঃ। তুলসী কৃষ্ণ প্রেয়সী নমো
তুলসী কৃষ্ণ প্রেয়সী নমো নমঃ।
এই আমার অভিলাষ বিলাস কুঞ্জে দিও বাস।
এই আমার অভিলাষ বিলাস কুঞ্জে দিয়া বাস।
নয়নে হেরিবি সদা যুগল রূপ রাশি নমো নমঃ।
তুলসী কৃষ্ণ প্রেয়সী নমো নমঃ। তুলসী কৃষ্ণ প্রেয়সী নমো নমঃ।
এই নিবেদন ধর সখের অনুগ্রহ কর।
এই নিবেদন ধর
সখের অনুগ্রহ সেবা অধিকার দিও করি নিজ দাসী
কর। নমো নমঃ। তুলসী কৃষ্ণ প্রেয়সী নমো নমঃ। তুলসী কৃষ্ণ প্রেয়সী নমো নমঃ।
দীন কৃষ্ণ দাস কয় এই যেন আমার হয়।
দীন কৃষ্ণ দাস কয়
এই যেন
আমার হয়।
শ্রী রাধা গোবিন্দ পাদে থিবি জেহ্নে বাসী
নমো নমঃ। তুলসী কৃষ্ণ প্রেয়সী নমো নমঃ।
ভজ নিতাই গৌর রাধে শ্যাম জপ হরে কৃষ্ণ হরে রাম।
নিতাই গৌর রাধে শ্যাম জপ হরে কৃষ্ণ হরে রাম।
ভজ নিতাই গৌর রাধে শ্যাম জপ হরে কৃষ্ণ হরে রাম। নিতাই গৌর রাধে শ্যাম জপ হরে কৃষ্ণ হরে রাম। নমো নমো।
তুলসী কৃষ্ণ প্রেয়সী নমো নমঃ। তুলসী কৃষ্ণ প্রেয়সী
जो তোমার শরণ লায় ତାର ବାଞ୍ଛା ପୂର୍ଣ୍ଣ হয়, କୃପା କରି କରୋ ତାରେ ବୃନ୍ଦାବନ ବାସୀ। ଏଇ আমার ଅଭିଳାଷ, বিলাস କୁଞ୍ଜେ ଦିଅ ବାସ। ଯଦି ତୁଳସୀ ରାଣୀ ଚାହିଁବେ, ବୃନ୍ଦାରାଣୀ ଚାହିଁବେ, ବୃନ୍ଦାବତୀ ଚାହିଁବେ, ତାହେଲେ ବିଳାସ କୁଞ୍ଜରେ ଅର୍ଥାତ୍ ବୈକୁଣ୍ଠରେ ବୃନ୍ଦାବନରେ ରହିବାର ରଖେଇବାର ଦକ୍ଷତା, ରଖେଇବାର କ୍ଷମତା କେବଳ ବୃନ୍ଦାବତୀଙ୍କର ଅଛି। ଏଇ ନିବେଦନ ଧର, ସଖେର ଅନୁଗ୍ରହ କର। ମା, ମୋତେ ଆପଣ ସଖା ଭାବରେ ଗ୍ରହଣ କରନ୍ତୁ, ସାଙ୍ଗରେ ରଖନ୍ତୁ। ଦୀନକୃଷ୍ଣ ଦାସ କୟ ଏଇ ଯେନ আমার হয়। ପ୍ରଭୁ, ଆପଣଙ୍କର ଚରଣରେ ଆଶ୍ରିତ ହେବା ପାଇଁ ଏ ଅଧମ ସର୍ବଦା ବିନମ୍ର ନିବେଦନ କରୁଛି। ନିଜେ ସ୍ୱୟଂ ନାରାୟଣ ତୁଳସୀ ଦେବୀଙ୍କର ପ୍ରଶଂସା କରୁଛନ୍ତି। କହିଲେ ଏକଥା ଏଇ କଥାକୁ ପାଳିଥିବ, ଯେବଣ ଦିନେ ନ ତୋଳିବ।
କାର୍ତ୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ମୃତ୍ୟୁ କାଳରେ ଯେଉଁ ଜନ ତୁଳସୀ ନିକଟେ ଶୟନ,
କାର୍ତ୍ତିକ ମାହାତ୍ମ୍ୟ ଏମନ୍ତ ଯେଣାରେ ସିଏ ଭାଗ୍ୟବନ୍ତ।
ତୁଳସୀ ଦଳ ଥିବ ମୁଣ୍ଡେ, ଉଦକ ଦେଉଥିବ ତୁଣ୍ଡେ।
କାର୍ତ୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
କହିଲେ ଯିଏ ମୃତ୍ୟୁ ସମୟରେ ମୃତ୍ୟୁକାଳୀନ ବିଛଣାରେ ଯେତେବେଳେ ପଡ଼ିଥିବ, ଯଦି ତା ମଥା ପାଖରେ ତୁଳସୀ ଥିବ ଏବଂ ତୁଳସୀର ଉଦକ, ତୁଳସୀର ପତ୍ର, ତୁଳସୀର ଜଳ ତା ମୁଖରେ ଦିଆଯାଇଥିବ, ତାହେଲେ ମୁଁ କଥା ଦେଉଛି। କହିଲେ ପିଣ୍ଡରୁ ପ୍ରାଣ ଛାଡ଼ିଯିବ, ସେ ଆସି ମୋ ଅଙ୍ଗେ ରହିବ।
କାର୍ତ୍ତିକ ବ୍ରତର ମହିମା କେ କହି ପାରେ ଗୁଣ ସୀମା।
ଦ୍ୱାଦଶୀ ସଂକ୍ରାନ୍ତି ଦିନ ଅଥବା ଚତୁର୍ଥୀ ସମ୍ପୂର୍ଣ୍ଣେ।
କାର୍ତ୍ତିକ ବ୍ରତ କଥା ଏହି।
କହିଲେ ଦ୍ୱାଦଶୀ ଦିନ, ସଂକ୍ରାନ୍ତି ଦିନ, ଚତୁର୍ଥୀ ଦିନ ସନ୍ଧ୍ୟା ସମୟରେ, ଗ୍ରହଣ ସମୟରେ ଯଦି କିଏ ତୁଳସୀ ତୋଳେ, ତାହେଲେ ନାରାୟଣ ନିଜେ କହୁଛନ୍ତି ସେ ତୁଳସୀ ତୋଳିବାର ଅପରାଧ ଯିଏ କରିବ ତାକୁ ମୁଁ ଦଣ୍ଡ ଦେବି। ଏଣୁ ଯେ ଅନ୍ୟ କାର୍ଯ୍ୟ ଖଣ୍ଡେ, ତା ନଖ ଗାତ ମୋର ପିଣ୍ଡେ।
କାର୍ତ୍ତିକ ବ୍ରତର ମହିମା କେ କହିପାରେ ଗୁଣ ସୀମା।
ତୁଳସୀ ଦଳ ମୋ ନିମନ୍ତେ, ଯେ ଜନ ତୋଳେ ଅବିରତେ।
କାର୍ତ୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
କହିଲେ ଯିଏ ମୋତେ ପୂଜା କରିବା ପାଇଁ, ମୋତେ ଆରାଧନା କରିବା ପାଇଁ, ମୋତେ ସମର୍ପଣ କରିବା ପାଇଁ ତୁଳସୀ ବୃକ୍ଷ ତୁଳସୀକୁ ତୋଳେ, କହିଲେ ବିଶେଷ କାର୍ତ୍ତିକ ମାସରେ ତୁଳସୀ ସେବା କରି ନରେ।
କାର୍ତ୍ତିକ ବ୍ରତର ମହିମା କେ କହି ପାରେ ଗୁଣ ସୀମା।
କହିଲେ ଯିଏ କାର୍ତ୍ତିକ ମାସରେ ତୁଳସୀ ଦଳ ତୋଳି ମୋତେ ଦିଏ, ତୁଳସୀ ଗଛ ମୂଳେ ହବିଷ କରେ, ତୁଳସୀ ମୂଳରେ ଦୀପଦାନ କରେ, ସିଏ କୋଟି କୈବଲ୍ୟ ପୁଣ୍ୟ ପ୍ରାପ୍ତ କରେ। ଯେ ଜନ ବୈକୁଣ୍ଠପୁରେ ଆସି ମିଳିବ ଦେହାନ୍ତରେ।
କାର୍ତ୍ତିକ ବ୍ରତର ମହିମା କେ କହିପାରେ ଗୁଣ ସୀମା।
କହନ୍ତି ପ୍ରଭୁ ଲକ୍ଷ୍ମୀପତି, ଏମନ୍ତ ତିନି ବନସ୍ପତି।
କାର୍ତ୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ଯେ ଜନ କରିବ ଭୋଜନ, ତା ପାପ ହୋଇବ ଦହନ।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତ୍ତିକ ସଙ୍ଗେ
କହିଲେ ଯଦି ଅଶୌଚ ଥିବ କିନ୍ତୁ ତୁଳସୀ ଜଳ ଗ୍ରହଣ କରିବ, ତୁଳସୀ ପକେଇ ପ୍ରସାଦ ଗ୍ରହଣ କରିବ, ତା ଅଶୌଚରେ ଗ୍ରହଣ କରାଯିବ ନାହିଁ। ଅଶୌଚ ଦ୍ରବ୍ୟ ଥିଲେ ଭକ୍ଷୀ, ସେ ଦୋଷ ନ ଲାଗିବ କିଛି।
କାର୍ତ୍ତିକ ବ୍ରତର ମହିମା କେ କହି ପାରେ ଗୁଣ ସୀମା।
ଅଁଳା ତୁଳସୀ ମାଳତୀ, ଏତିନି ମୋର ପ୍ରିୟବତୀ।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତ୍ତିକ ସଙ୍ଗେ ସମ।
ବିଶେଷେ ତୁଳସୀ ପ୍ରଧାନ, ସଂସାରେ ମୋହରି ସମାନ।
କାଟିଲେ ସଂସାର ବନ୍ଧନ ପାଇବୁ ଶ୍ରୀ ମଧୁସୂଦନ।
ବୋଲ ବାବାଜୀ ମହାରାଜ ଗୁରୁଦେବ ଶ୍ରୀ ବିମଳାଚରଣ ଦାସ ମହାରାଜ କି।
ଜୟ।